କରୋନା ପରିସ୍ଥିତିକୁ ଲକ୍ଷ୍ୟ କରି ନୂଆ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ସହରାଞ୍ଚଳରେ ରାତି 10ଟା ପରିବର୍ତ୍ତେ ରାତି 9ଟାରୁ ଲାଗୁ କରାଯିବ ରାତ୍ରିକାଳୀନ କର୍ଫ୍ୟୁ। କଟକଣା ସମୟରେ ଅତ୍ୟାବଶ୍ୟକ ସୁବିଧା ପୂର୍ବପରି ଉପଲବ୍ଧ ରହିବ। ଜାନୁଆରୀରେ ଦଶମ ଶ୍ରେଣୀ ଆସେସମେଣ୍ଟ ପରୀକ୍ଷା ଜାରି ରହିବ। ସେପଟେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସରକାର ମିନି କ୍ଲାସ୍ କରିବେ। ସେପଟେ ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଦୋକାନ ବଜାର, ହାଟ ଆଦି ଖୋଲା ରହିବ। କିନ୍ତୁ ଦୋକାନ, ମଲ୍ ଆଦି ମାଲିକମାନେ କୋଭିଡ ଗାଇଡଲାଇନ୍ ପାଳନ କରିବେ। ତେବେ ଯଦି ଏଥିରେ ଖିଲାପ ସୃଷ୍ଟି ହୁଏ, ଖିଲାପକାରୀଙ୍କ ଦୋକାନ, ମଲ୍ ଆଦି 7 ଦିନ ପାଇଁ ବନ୍ଦ କରିବେ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ରାତି 9ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ନିର୍ଦ୍ଦେଶ ରହିଛି। ତେବେ 50% ସିଟ୍ରେ ବସିପାରିବେ ଗ୍ରାହକ। ପୂର୍ବରୁ ଯାତ୍ରା ପାଇଁ ସରକାର 2000 ଦର୍ଶକ ଅନୁମତି ଦେଇଥିବା ବେଳେ ବର୍ତ୍ତମାନ ତାହାକୁ ହ୍ରାସ ଘଟାଇ 1000 ଲୋକରେ ରଖିଛନ୍ତି ସୀମିତ।
ଗୋଟିଏ ଦିନରେ କରୋନା ସଂକ୍ରମିତଙ୍କ ସଂଖ୍ୟା 58,097। ଦୀର୍ଘ ପ୍ରାୟ 7 ମାସ ପରେ ଗୋଟିଏ ଦିନରେ ଏତେ ସଂଖ୍ୟକ ଲୋକ ହୋଇଛନ୍ତି କରୋନା ସଂକ୍ରମିତ। ମୋଟ ମୃତ୍ୟୁ ସଂଖ୍ୟା 4,82,551କୁ ବୃଦ୍ଧି ପାଇଛି। କରୋନା ସଂକ୍ରମିତ ସୁସ୍ଥ ହୋଇ 3,43,21,803 ଜଣ ହେଲେଣି। ସେପଟେ କରୋନା ସଂକ୍ରମଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ସତର୍କ ସୂଚନା ଜାରି କରିଛି। ଫ୍ରାନ୍ସରେ ନୂଆ ଭେରିଏଣ୍ଟ IHU ଚିହ୍ନଟ ହେବା ପରେ ସାରା ବିଶ୍ୱରେ ଉଦ୍ବେଗ ପ୍ରକାଶ ପାଇଛି। ଏଣେ ଦେଶରେ ଦୈନିକ ପଜିଟିଭିଟି ରେଟ୍ ମଧ୍ୟ 4.18%କୁ ବୃଦ୍ଧି ପାଇଛି। ଦୀର୍ଘ ଦିନ ପରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 2 ଲକ୍ଷ ଟପିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମଗ୍ର ଦେଶରୁ ଆଉ 300ରୁ ଅଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି କେବଳ ଓଡ଼ିଶାରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ହେଉଛି 24।
ରାଜ୍ୟରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ସମେଟିଭ୍ 1 ପରୀକ୍ଷା ଆରମ୍ଭ ହୋଇଯାଇଛି। କୋଭିଡ ନିୟମାବଳୀ ପାଳନ କରି ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରୁଛନ୍ତି ଛାତ୍ରଛାତ୍ରୀ। ହଲ୍ରେ ମଧ୍ୟ କୋଭିଡ କଟକଣା ମଧ୍ୟରେ ସିଟ୍ର ବ୍ୟବସ୍ଥା କରାଯାଇଛି। ରାଜ୍ୟ ରାଜଧାନୀ ସମେତ ସାରା ରାଜ୍ୟରେ 3093ଟି ପରୀକ୍ଷା କେନ୍ଦ୍ର ସହ ପ୍ରାୟ ସମସ୍ତ ନୋଡାଲ ସେଣ୍ଟରରେ ପରୀକ୍ଷା ହୋଇଛି। ପ୍ରଥମ ଦିନରେ ଦୁଇଟି ସିଟିଂରେ ଅବଜେକ୍ଟିଭ 50 ମାର୍କ ଲେଖାଏଁ ସାହିତ୍ୟ ଓ ଗଣିତ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ତେବେ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସମେତ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୁଖ ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ପରୀକ୍ଷାର ପ୍ରଥମ ଦିନରେ କୋଭିଡ ସୁରକ୍ଷା ବଳରେ କିପରି ପରୀକ୍ଷା ପରିଚାଳନା ହୋଇଛି ତାର ସ୍ଥିତି ପରଖିଥିଲେ ମନ୍ତ୍ରୀ। ଏହା ସହିତ କପି ରୋକିବା ଲାଗି ବିଭିନ୍ନ ସ୍ତରରେ ମୋଟ 72ଟି ସ୍କ୍ୱାଡ୍, 40ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ଗଠନ ହୋଇଥିବା ବେଳେ ସମ୍ପୂର୍ଣ୍ଣ ବୋର୍ଡ ପରୀକ୍ଷା ଢାଞ୍ଚାରେ ହୋଇଛି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ପତ୍ତିରେ ଦୀର୍ଘ ବର୍ଷ ଧରି ଘରଦ୍ୱାର କରି ରହୁଥିବା କିମ୍ବା ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1954 ସଂଶୋଧନ ସମ୍ପର୍କିତ ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ ମୋହର। 2003ରେ ସରକାରଙ୍କ ସମାନ ନୀତି ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଏ ଜମିକୁ ନିଜ ନାଁରେ କରିବା କିମ୍ବା କିଣାବିକା କରିବା ଅତ୍ୟନ୍ତ ଜଟିଳ ପ୍ରକ୍ରିୟା ଥିଲା। ଏବେ କ୍ୟାବିନେଟ୍ ନିଷ୍ପତ୍ତି ପରେ ଲୋକେ ଆଉ ସରକାରଙ୍କ ପାଖରେ ବର୍ଷ ବର୍ଷ ଧରି ଆବେଦନ କରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏ ସମ୍ପର୍କରେ ନିଷ୍ପତ୍ତି ନେବ ମନ୍ଦିର ପରିଚାଳନା କମିଟି ଓ ମନ୍ଦିର ପ୍ରଶାସନ। ଫଳରେ ଲୋକଙ୍କ ନାଁରେ ପଟ୍ଟା ହୋଇପାରିବା ସହ ଜମି ବିକା କିଣା, ଲିଜ୍, ବନ୍ଧକ କିମ୍ବା ହସ୍ତାନ୍ତର ପାଇଁ ଆଉ ଅସୁବିଧା ହେବ ନାହିଁ। ରାଜ୍ୟ କ୍ୟାବିନେଟ୍ର ଏହି ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛି କଂଗ୍ରେସ। ତା ସହିତ 5T ସଚିବଙ୍କୁ ଧନ୍ୟବାଦ ଦେଇ ଖୁସିରେ ମିଠା ବାଣ୍ଟିଛନ୍ତି ବିଧାୟକ ସୁର ରାଉତରାୟ।
ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ତେବେ ସମସ୍ତ ଜିଲ୍ଲାକୁ 7 ସପ୍ତାହ ତଳୁ ନିର୍ବାଚନ ଆବଶ୍ୟକୀୟ ସମସ୍ତ ଜିନିଷପତ୍ର ପଠାଇ ସାରିଥିବା ବେଳେ ଆସନ୍ତା 7 ତାରିଖରେ ବାକି ଯେଉଁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ସାମଗ୍ରୀ ରହିଛି ତାହା ପଠାଇବା ପାଇଁ ସ୍ଥିର କରାଯାଇଛି। ସଠିକ୍ ସମୟରେ ନିର୍ବାଚନ କରିବା ପାଇଁ ଜୋରସୋରରେ ରାଜ୍ୟ ନିର୍ବାଚନ ଆୟୋଗ ଲାଗିପଡ଼ିଛନ୍ତି। ହେଲେ ସେପଟେ କୋଭିଡରେ ଭୟାବହତାକୁ ଦେଖି ରାଜନୈତିକ ଦଳ ଛାନିଆ ହୋଇଛନ୍ତି। କୋଭିଡ ସ୍ଥିତି ସଙ୍ଗୀନ ହେଲେ ପଞ୍ଚାୟତ ନିର୍ବାଚନ ବିଳମ୍ବ ହେବାର ସମ୍ଭାବନା। ତେବେ କଂଗ୍ରେସର ଯୁକ୍ତି, ଉତ୍ତରପ୍ରଦେଶରେ ଯଦି ସମସ୍ତ ନିୟମ ଭାଙ୍ଗି ନିର୍ବାଚନ କରାଯାଉଛି ତେବେ ଓଡ଼ିଶାରେ କାହିଁକି ବନ୍ଦ ହେବ? ସେପଟେ କୌଣସି ସ୍ଥାନରେ ସଂରକ୍ଷଣକୁ ନେଇ ମାମଲା ରହିଲେ କେବଳ ସେହି ସ୍ଥାନରେ ନିର୍ବାଚନ ବାତିଲ କରିବା ସହ ଅନ୍ୟ ସମସ୍ତ ସ୍ଥାନରେ ନିର୍ବାଚନ କରିବା ପାଇଁ ସ୍ଥିର କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ପଞ୍ଚାୟତ ନିର୍ବାଚନ ପାଇଁ କୋର୍ଟ ଆଉ ବାଧକ ହୋଇପାରିବେ ନାହିଁ ବୋଲି ଏକ ପ୍ରକାର ସ୍ପଷ୍ଟ କରିଛନ୍ତି। ତେଣୁ ସଠିକ୍ ସମୟରେ ନିର୍ବାଚନ ପାଇଁ ସମସ୍ତ ଆଶାୟୀ ପ୍ରାର୍ଥୀ ପ୍ରସ୍ତୁତ।
ଝିଅର ବାହାଘର ବୟସ କେତେ ହେବା ଆବଶ୍ୟକ, 18 ନା 21? କେନ୍ଦ୍ର କ୍ୟାବିନେଟ୍ରେ ଝିଅର ବାହାଘର ବୟସ 18ରୁ 21କୁ ବୃଦ୍ଧି କରିବା ପାଇଁ ବିଲ୍ ପାସ୍ ହୋଇଛି। ହେଲେ ଏହାକୁ ଖୋଲାଖୋଲି ବିରୋଧ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଶିଶୁ ଅଧିକାର ସୁରକ୍ଷା ଆୟୋଗ ସନ୍ଧ୍ୟାବତୀ ପ୍ରଧାନଙ୍କ ଯୁକ୍ତି, ଝିଅଙ୍କ ବୟସ 18ରୁ 21 କରିଦେଲେ ବାଲ୍ୟ ବିବାହ ରୋକାଯାଇ ପାରିବ ନାହିଁ। ଅପରପକ୍ଷରେ ଯୁବକଙ୍କ ବୟସ 21ରୁ 18କୁ କରିବା ଉଚିତ।
ଝିଅଙ୍କ ବୟସ ଓ ପୁଅଙ୍କ ବୟସ ସମାନ ଭାବେ 18 ବର୍ଷ ହେବା ଆବଶ୍ୟକ। କାରଣ ଯଦି ଜଣେ ଝିଅ 18 ବର୍ଷରୁ ଆଇନଗତ ଭାବେ ଭୋଟ ଦେବାର ଅଧିକାର ପାଇ ସାବାଳିକା ଭାବେ ଗଣତି ହେବ, ତେବେ ସେ ଜଣେ ପୁଅ ସହ ସମ୍ପର୍କରେ ରହିଲେ ତାକୁ ବାହା ହେବା ପାଇଁ ଅତି କମରେ 21 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏହା ଭିତରେ ଅଧିକରୁ ଅଧିକ ଅବୈଧ ଗର୍ଭବତୀ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଏଭଳି ଯୁକ୍ତି ଦର୍ଶାଇବା ସହ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ତଥା ଯୁବ କ୍ରୀଡ଼ାର ସଂସଦୀୟ କମିଟି ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି।
ଭିତରକନିକା ଜାତୀୟ ଉଦ୍ୟାନର ନଦୀ ନାଳ ସହ ରାଜନଗର ବନଖଣ୍ଡର ବିଭିନ୍ନ ନଦୀ ନାଳରେ ଆଜିଠାରୁ କୁମ୍ଭୀର ଗଣନା ଆରମ୍ଭ ହେଉଛି। ଚଳିତ ବର୍ଷ କୁମ୍ଭୀର ଗଣନା ପାଇଁ 22ଟି ଦଳ ଗଠନ କରାଯାଇଛି। ପ୍ରଥମ ଥର ପାଇଁ ଏହି କୁମ୍ଭୀର ଗଣନା ସମୟରେ ଗଣନାକାରୀମାନେ ମୋବାଇଲରେ ପଲିଗନ୍ ଆପ୍ ସାହାଯ୍ୟ ନେବା ପାଇଁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। କନିକା ରେଞ୍ଜର ଡାଙ୍ଗମାଳାଠାରେ ଗତକାଲି ଏହି ପ୍ରଶିକ୍ଷଣ ଶିବିର ହୋଇଥିଲା। ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ ତଥା କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କର ଭିତରକନିକାରେ କୁମ୍ଭୀର ଗଣନାରେ ସାମିଲ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଡକ୍ଟର କରଙ୍କ ସହ ଏହି ପ୍ରଶିକ୍ଷଣ ଶିବିରରେ ରାଜନଗର ବନଖଣ୍ଡ ଅଧିକାରୀ ଡକ୍ଟର ପତି, ଭଦ୍ରକ ବନଖଣ୍ଡ ଅଧିକାରୀ ଅଧୀର କୁମାର ବେହେରା, ପ୍ରାଣୀ ବିଜ୍ଞାନୀ ଡକ୍ଟର ଶିବପ୍ରସାଦ ପରିଡ଼ା ଯୋଗ ଦେଇଥିଲେ। ତେବେ ଭିତରକନିକାର ନଦୀ ନାଳ ଆଭ୍ୟନ୍ତରୀଣ ଅଞ୍ଚଳ ସହ ରାଜନଗର ଗହିରମଥା ମହାକାଳପଡ଼ା ରେଞ୍ଜରେ କୁମ୍ଭୀର ଗଣନା ଆରମ୍ଭ ହୋଇଛି।
ତପସ୍ୱିନୀଙ୍କୁ ରହିବା ଲାଗି ଘର ସଜଡ଼ା ହେଉଛି। ଦୀର୍ଘ 45 ଦିନର ପାରିବାରିକ ଛକା ପଞ୍ଝାର ଅନ୍ତ ଘଟାଇବା ଉଦ୍ଦେଶ୍ୟରେ ବହୁ ତପସ୍ୱିନୀଙ୍କ ଦାବି ମୁତାବକ ଉଭୟ ପକ୍ଷର ଓକିଲଙ୍କ ସହ ବିଚାର ବିମର୍ଶ ପରେ ତପସ୍ୱିନୀଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି ଜିଲ୍ଲା ଦୌରା ଜଜ୍। ବ୍ରହ୍ମାନଗର ଘରେ ତପସ୍ୱିନୀଙ୍କୁ ରହିବା ଲାଗି ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ମାସିକ 17,000 ଟଙ୍କା 10 ତାରିଖ ମଧ୍ୟରେ ତପସ୍ୱିନୀଙ୍କୁ ପ୍ରଦାନ କରି ପୈଠ ରସିଦ ସଂଗ୍ରହ କରିବା ଲାଗି ନିର୍ଦ୍ଦେଶ ଦେବା ପରେ ଶ୍ୱଶୁର ଘର ଲୋକଙ୍କ ପକ୍ଷରୁ ଦେଖିବାକୁ ମିଳିଛି ତତ୍ପରତା। କୋର୍ଟଙ୍କ ରାୟକୁ ସମ୍ମାନ ଜଣାଇ ବୋହୂ ତପସ୍ୱିନୀ ରହିବା ଲାଗି ଘରକୁ ଶୀଘ୍ର ପ୍ରସ୍ତୁତ କରି ହସ୍ତାନ୍ତର କରିବେ ବୋଲି କହିଛନ୍ତି ସୁମିତଙ୍କ ବାପା। ସେପଟେ ଶ୍ୱଶୁର ଘର ଲୋକେ ବୋହୂ ରହିବା ଲାଗି ଚୟନ କରିଥିବା ସ୍ଥାନକୁ ଗ୍ରହଣ କରିବାକୁ ନାରାଜ ତପସ୍ୱିନୀ। ସୁମିତଙ୍କ ଘରର ତଳ ମହଲାରେ ବାପା ମାଙ୍କ ସହ ରୋଗିଣା ଜେଜେମା ରହୁଥିବା ବେଳେ ଉପର ମହଲାକୁ ସମ୍ପୂର୍ଣ୍ଣ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି ଶ୍ୱଶୁର।
ଗତ 9 ବର୍ଷରେ ଦେଶରେ ସର୍ବାଧିକ ବାଘଙ୍କ ଘଟିଛି ମୃତ୍ୟୁ। ତେବେ ଜଙ୍ଗଲରେ ବେଧଡ଼କ ଶିକାର ଯୋଗୁଁ ଯାଉଛି ବାଘଙ୍କ ଜୀବନ। ତେବେ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ବା NTCA ଜାରି କରିଥିବା ରିପୋର୍ଟ ଏବେ କହୁଛି, 2021ରେ ଦେଶରେ 127ଟି ବାଘଙ୍କର ମୃତ୍ୟୁ ହୋଇଛି। ଅଧାରୁ ଅଧିକ ବାଘ ଅଭୟାରଣ୍ୟ ଭିତରେ ପ୍ରାଣ ହରାଇଥିବା ବେଳେ ବର୍ଷକରେ ଯାଇଛି 15 ବାଘ ଛୁଆଙ୍କ ଜୀବନ। ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ଭଳି ରାଜ୍ୟରେ ଅଧିକ ବାଘଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। NTCA report ମୁତାବକ 2012ରେ ଦେଶରେ 88ଟି ବାଘଙ୍କ ମୃତ୍ୟୁ ହୋଇଥିଲା। 2016ରେ ଏହା 120ରେ ପହଞ୍ଚିଥିଲା। 2012ରୁ 2020 ମଧ୍ୟରେ ମହାରାଷ୍ଟ୍ରରେ ସର୍ବାଧିକ 202ଟି ବାଘ ମରିଛନ୍ତି। ଓଡ଼ିଶାରେ ଏହି 8 ବର୍ଷ ମଧ୍ୟରେ 7ଟି ମହାବଳ ବାଘଙ୍କର ମୃତ୍ୟୁ ହୋଇଛି। ତେବେ ଗତବର୍ଷ ରାଜ୍ୟରେ ଗୋଟିଏ କି ମହାବଳ ବାଘଙ୍କ ମୃତ୍ୟୁ ହୋଇନାହିଁ। ଦେଶରେ ବର୍ଷକରେ ଯାଇଛି 612 କଲରାପତ୍ରିଆ ବାଘଙ୍କ ଜୀବନ।
ରାଉରକେଲାର ସ୍ମାର୍ଟ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥ ଓ ଦ୍ୱିତୀୟ ବୁକିଂ କେନ୍ଦ୍ରକୁ ରାସ୍ତା ରିଂ ରୋଡ କଡ଼ରେ ବୋର୍ଡ ଲାଗିଛି ସତ, ହେଲେ ରାସ୍ତା ବନ୍ଦ। ପାଚେରୀ ସହିତ ରାସ୍ତା କଡ଼ରେ ପଡ଼ିଛି କୁଢ଼ କୁଢ଼ ଅଳିଆ। ଅନ୍ୟପଟେ ଦ୍ୱିତୀୟ ପ୍ରବେଶ ଦ୍ୱାରକୁ ଯିବା ପାଇଁ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ରେଳ ବିଭାଗ ଓ ସ୍ଥାନୀୟ ପ୍ରଶାସନ ମାଧ୍ୟମରେ ସମନ୍ୱୟ ଅଭାବରୁ ଅଧାରେ ଅଟକି ରହିଛି। ପାଖାପାଖି 2 ବର୍ଷ ହେବ ବନ୍ଦ ରହିଛି ଦ୍ୱିତୀୟ ପ୍ରବେଶ ପଥରେ ରହିଥିବା ଦ୍ୱିତୀୟ ବୁକିଂ କେନ୍ଦ୍ର, ଯାହାକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଉରକେଲାର ସେକ୍ଟର କୋଏଲନଗର, ଜଗଦା, ବାସନ୍ତୀ କଲୋନୀ ଅଞ୍ଚଳର ଲୋକେ। ରାଉରକେଲା ମୁଖ୍ୟ ବଜାର ପଟୁ ରହୁଥିବା ଷ୍ଟେସନର ମୁଖ୍ୟ ପ୍ରବେଶ ପଥରେ ଜନଗହଳି କମାଇବା ସହିତ ରାଉରକେଲା ସେକ୍ଟର ଅଞ୍ଚଳବାସୀଙ୍କ ସୁବିଧା ପାଇଁ 2018ରେ ଦ୍ୱିତୀୟ ପ୍ରବେଶ ଦ୍ୱାରରେ ଶୁଭାରମ୍ଭ କରିଥିଲେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏଥିସହିତ ସେଠାରେ ଦ୍ୱିତୀୟ ବୁକିଂ କେନ୍ଦ୍ର ଖୋଲି ସିଡି ଲିଫ୍ଟ ଆଦିର ବ୍ୟବସ୍ଥା କରାଯାଇଥିଲା।
ସାଇବର ଇତିହାସରେ ଓଡ଼ିଶାର ସବୁଠାରୁ ବଡ଼ ଠକେଇ ଅଭିଯୋଗ। ଇନ୍ସୁରାନ୍ସ ଏଜେଣ୍ଟ ବୋନସ୍ ଦେବାକୁ କହି ଠକି ନେଇଛନ୍ତି କୋଟିଏ ଟଙ୍କା। 5 ବର୍ଷ ଧରି ସାଇବର ଠକ ଏଭଳି ଠକି ଚାଲିଥିବା ବେଳେ ଟଙ୍କା ଯାଉଥିବା ନେଇ କୌଣସି ସୂଚନା ପାଇପାରିନଥିଲେ। ଠକେଇର ଶିକାର ବ୍ୟକ୍ତି ଜଣକ ଜଣେ ପୂର୍ବତନ ସେନା ଅଧିକାରୀ। 2015ରୁ ବର୍ତ୍ତମାନ ସୁଦ୍ଧା ସାଇବର ଠକ ଠକି ନେଇଛନ୍ତି ପ୍ରାୟ 1 କୋଟି ଟଙ୍କା। 2011ରେ ଅଭିଯୋଗକାରୀ କରିଥିଲେ ଏବଂ ଇନ୍ସୁରାନ୍ସ ପଲିସି ମଧ୍ୟ। 2015ରୁ ଠକମାନେ ନିଜକୁ RBI, National Payment Corporation of India, finance ମନ୍ତ୍ରଣାଳୟର ଅଧିକାରୀ ଆଦି କହି ପ୍ରଲୋଭନ ଦେଖାଇ ଫୋନ୍ କରି ଚାଲିଥିଲେ। ଲୋଭନୀୟ ଅଫର ଦେଖାଇ ଅଧିକ ଟଙ୍କା ପାଇବାକୁ ଦେଖାଇଥିଲେ ସ୍ୱପ୍ନ। ଏହାର ବଶବର୍ତ୍ତୀ ହୋଇ ବ୍ୟକ୍ତି ଜଣକ ସାଇବର ଠକର ଶିକାର ହୋଇଥିଲେ। ତେବେ 5 ବର୍ଷ ପରେ ବି କୌଣସି କୌଣସି ଟଙ୍କା ପାଇନଥିବାରୁ ଶେଷରେ ସେ କ୍ରାଇମବ୍ରାଞ୍ଚ ସାଇବର ଥାନାରେ ଅଭିଯୋଗ କରିଛନ୍ତି ଏବଂ ଏଭଳି ଠକଙ୍କ କବଳରୁ ବାରମ୍ବାର ବର୍ତ୍ତିବା ପାଇଁ ସଚେତନ କରିବା ପରେ ବି କୌଣସି ସୁଫଳ ମିଳିପାରୁନାହିଁ। ଏଥିପାଇଁ ଆହୁରି ସଚେତନତା ଦରକାର ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ସମ୍ବଲପୁର ସହରରେ ବେଫିକର ଲୁଟେରା ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ବାରମ୍ବାର କରୁଛନ୍ତି ଡକାୟତି। ବର୍ତ୍ତମାନ ସେମାନଙ୍କ ଟାର୍ଗେଟରେ ରହିଛି ମେଡିସିନ ଦୋକାନ। 15 ଦିନ ମଧ୍ୟରେ 5 ଥର ଡକାୟତି ଅଭିଯୋଗ କରିଛି ମେଡିସିନ ଦୋକାନ ସଂଘ, ଯାହାର ସିସିଟିଭି ଫୁଟେଜ ଏବେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନା କ୍ରାଇମ କଣ୍ଟ୍ରୋଲ ହୋଇପାରିଛି ନା କ୍ରିମିନାଲ କଣ୍ଟ୍ରୋଲ ହୋଇପାରିଛନ୍ତି। ମେଡିସିନ ଦୋକାନ ଉପରେ ଆକ୍ରମଣ ଓ ଚୋରିରେ ବାରମ୍ବାର ଅତିଷ୍ଠ ହୋଇ ପୋଲିସ ସହାୟତା ଲୋଡ଼ିଛି ସମ୍ବଲପୁର କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ। ପ୍ରଥମେ ଦୋକାନକୁ ପଶି ଛୁରାମାଡ଼ କରି ଲୁଟି ନେଉଛନ୍ତି ଲୁଟେରା। ଫଳରେ ଦୋକାନୀକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 24 ତାରିଖରେ ସିରିଜ ଭାବେ 4ଟି ମେଡିସିନ ଦୋକାନରୁ ହୋଇଥିଲା ଡକାୟତି। ସେହିଭଳି କାନ୍ଥ ଭାଙ୍ଗି ବି ଲୁଟ୍ କରୁଛନ୍ତି। ବାରମ୍ବାର ମେଡିସିନ ଦୋକାନରୁ ଲୁଟ୍ ଏବଂ ମାଡ଼ ହେଉଥିବା ଅଭିଯୋଗ କରିଛନ୍ତି ମେଡିସିନ ଦୋକାନୀ। ତେବେ ସମ୍ବଲପୁର ପୋଲିସ ଠିକ୍ ଭାବରେ ଦାୟିତ୍ୱ ନିର୍ବାହ କରୁନଥିବାରୁ ସହରରେ ଡକାୟତି ଲୁଟ୍ ବଢ଼ି ଚାଲିଥିବା ଅଭିଯୋଗ କରିଛନ୍ତି ସହରବାସୀ।
ପୁଣି ଅଶାନ୍ତ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। ନୂଆ ବର୍ଷରୁ ଆରମ୍ଭ ହୋଇଥିବା ରାଜଧାନୀର ଅପରାଧ ପଞ୍ଚମ ଦିନରେ ବି ଜାରି ରହିଛି। ଶହୀଦନଗର ଥାନା ଜଗନ୍ନାଥ ନଗର ଲେନ୍ 4ରେ ଗୀତାଞ୍ଜଳି ପାଲଟା ସିଂଙ୍କ ଘରେ କିଛି ଦୁର୍ବୃତ୍ତ ପଶି ହାତ ଗୋଡ଼ ବାନ୍ଧି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ତେବେ ଏନେଇ ଅଭିଯୋଗ ହେବା ପରେ ଶହୀଦନଗର ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଗୀତାଞ୍ଜଳିଙ୍କ ସ୍ୱାମୀ ସୁଶାନ୍ତ ସ୍ୱାଇଁ କାମରେ ବାହାରକୁ ଯାଇଥିବା ବେଳେ ଘରେ ଛୋଟ ପୁଅ ଶାଶୁ ଥିଲେ। ସେମାନେ ଛାତ ଉପରେ ଥିବା ସୁଯୋଗ ନେଇ ଦୁଇ ଜଣ ଯୁବକ ଗୀତାଞ୍ଜଳିଙ୍କ ଘରେ ପଶିଥିଲେ। ପରେ ଗୀତାଞ୍ଜଳିଙ୍କ ହାତ ଗୋଡ଼ ବାନ୍ଧିବା ସହ ମୁହଁକୁ କପଡ଼ାରେ ବାନ୍ଧି ଦେଇଥିଲେ। ପରେ ଆକ୍ରମଣ କରି ଗୀତାଞ୍ଜଳି ପିନ୍ଧିଥିବା ଅଳଙ୍କାର ଓ ମୋବାଇଲ ଧରି ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ରକ୍ତାକ୍ତ ଅବସ୍ଥାରେ ଚଟାଣରେ ପଡ଼ିଥିଲେ ଗୀତାଞ୍ଜଳି। ଶାଶୁ ଫୋନ କରି ପୁଅ ସୁଶାନ୍ତଙ୍କୁ ଡାକିବା ପରେ ଗୀତାଞ୍ଜଳିକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଛିଣ୍ଡୁନି ମାର୍କେଟ ବିଲ୍ଡିଂ ବିବାଦ। ଭୁବନେଶ୍ୱର ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ଓ ଉଠା ଦୋକାନୀଙ୍କ ମଧ୍ୟରେ ବିବାଦ ଯୋଗୁଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି ୟୁନିଟି 2 ମାର୍କେଟ ବିଲ୍ଡିଂ। ଏଠାରୁ ଉଠା ଦୋକାନୀଙ୍କ ସମ୍ପୂର୍ଣ୍ଣ ଉଚ୍ଛେଦ ଦାବିରେ ମାର୍କେଟ ବିଲ୍ଡିଂକୁ ବନ୍ଦ କରାଯାଇଛି। ଦିନକୁ ଦିନ ମାର୍କେଟ ବିଲ୍ଡିଂରେ ଉଠା ଦୋକାନୀଙ୍କ ସଂଖ୍ୟା ବୃଦ୍ଧି ପାଇ ବର୍ତ୍ତମାନ 500 ଟପି ସାରିଥିବା ବେଳେ ସେମାନଙ୍କ ଦୌରାତ୍ମ୍ୟ ମଧ୍ୟ ବୃଦ୍ଧି ପାଇବା ସହ ପାର୍କିଂ ସହିତ ରାସ୍ତାକୁ କବ୍ଜା କରି ଦୋକାନ ଖୋଲିଥିବା ଅଭିଯୋଗ ହୋଇଛି। ଏହି ବିବାଦ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ବେଳେ ଏବେ ଉଗ୍ର ରୂପ ଧାରଣ କରିଛି। ମାର୍କେଟ ବିଲ୍ଡିଂର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ ବିନିଯୋଗ ହୋଇଥିବା 20 ଲକ୍ଷ ଟଙ୍କାର ସମସ୍ତ ପ୍ରକଳ୍ପ ମଧ୍ୟ ନଷ୍ଟ ହୋଇସାରିଛି। ଉଠା ଦୋକାନୀମାନଙ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ ଦାବିରେ ପୂର୍ବରୁ ବିଏମ୍ସି ଓ ପୋଲିସ ପ୍ରଶାସନ ନିକଟରେ ବାରମ୍ବାର ଦାବି ଓ ଅଭିଯୋଗ ହୋଇଥିଲେ ହେଁ କୌଣସି ଫଳ ମିଳିନାହିଁ। ଏ ବିବାଦର ସମାଧାନ ପାଇଁ ଗତକାଲି ବିଏମ୍ସି କାର୍ଯ୍ୟାଳୟରେ ବୈଠକ ହୋଇଥିବା ସତ୍ତ୍ୱେ କୌଣସି ନିର୍ଯାସ ମିଳିପାରିନାହିଁ।
ଲୋକାର୍ପଣ ହୋଇଛି ଫୋଡ୍ରି franchise model e commerce platform ସହ ଫାର୍ମା ବି ଉତ୍ପାଦ। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲରେ ରାଜ୍ୟର ଅଗ୍ରଣୀ ଖାଦ୍ୟ ପ୍ରସ୍ତୁତିକାରୀ ଉଦ୍ୟୋଗ ଫ୍ରୋଜେଟ୍ ଆନୁକୂଲ୍ୟରେ ଫ୍ରୋଜେଟ୍ ମିଟ୍ ଦି ଫ୍ରେଶ୍ 2022ର ଆୟୋଜନ ହୋଇଛି। ମସଲା ଉଦ୍ୟୋଗ ରୁଚି ଫୁଡ୍ ଲାଇନ୍ର ଅନ୍ୟତମ ଶାଖା ଫ୍ରୋଜେଟ୍ ଚଳିତ ବର୍ଷ ତାର ଭିତ୍ତିଭୂମିକୁ ବିସ୍ତୀର୍ଣ୍ଣ କରିବା ସହ ଖାଉଟିମାନଙ୍କୁ ସୁବିଧା ସହଜରେ ବିଭିନ୍ନ ସାମଗ୍ରୀ ଅନଲାଇନ୍ ପ୍ଲାଟଫର୍ମରେ ଯୋଗାଇ ଦେବା ପାଇଁ ପ୍ରୟାସ ଆରମ୍ଭ କରିଥିବା କହିଛି। ତେବେ 2012 ମସିହାରେ ଜନ୍ମ ନେଇଥିବା ଫ୍ରୋଜେଟ୍ 10 ବର୍ଷ ମଧ୍ୟରେ ବିଭିନ୍ନ ପ୍ରିମିୟମ ସ୍ୱାସ୍ଥ୍ୟ ଉପଯୋଗୀ ମୃଦୁ ପାନୀୟ, ବେକରୀ, ଫ୍ରୋଜେନ୍ ଫୁଡ୍ସ ଆଦି ଅନେକ ଖାଦ୍ୟ ପ୍ରସ୍ତୁତ କରିବାରେ ଏକ ଅଗ୍ରଣୀ ଭୂମିକା ନିଭାଇଛି। ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରୋଜେକ୍ଟ ପକ୍ଷରୁ ଏକ ସ୍ୱତନ୍ତ୍ର ଫ୍ରାଞ୍ଚାଇଜ୍ ମଡେଲ ସହ ଇ କମର୍ସ ପ୍ଲାଟଫର୍ମକୁ ଲୋକାର୍ପଣ କରାଯାଇଥିଲା। ଏହାସହ ଫାର୍ମା ବି ପ୍ରଡକ୍ଟର ଶୁଭ ଉନ୍ମୋଚିତ ହୋଇଥିବା ବେଳେ ଏହା ରାଜ୍ୟ ଓ ରାଜ୍ୟ ବାହାରେ ଥିବା ଖାଉଟିମାନଙ୍କୁ ବେଶ୍ ଉତ୍ସାହିତ କରିଛି।
ଓଡ଼ିଆ ଚଳଚ୍ଚିତ୍ର ରିଅଲ ଲଭ୍ ଷ୍ଟୋରିର ଶୁଭ ମୁହୂର୍ତ୍ତ। ଏହି ଚଳଚ୍ଚିତ୍ରରେ ନୂଆ ଯୋଡ଼ି ରୋହନ ଓ ତନୁଶ୍ରୀ କରିବେ କମାଲ। ନୂଆ ଓଡ଼ିଆ ଚଳଚ୍ଚିତ୍ର ରିଅଲ ଲଭ୍ ଷ୍ଟୋରିର ଆଜି ଶୁଭ ମୁହୂର୍ତ୍ତ ଭୁବନେଶ୍ୱର ଟଙ୍କପାଣି ରୋଡସ୍ଥିତ ସାଇ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହାର ଶୁଭାରମ୍ଭ କରିଥିଲେ ପ୍ରଯୋଜକ ସଚିକାନ୍ତ ଜେନା, ପ୍ରଯୋଜକ ବିଜୟ ଦ୍ୱିବେଦୀ, ବିନି ପଟ୍ଟନାୟକ ଓ ସମାଜସେବୀ ଗଣେଶ ରାମ ଅଗ୍ରୱାଲ। ତେବେ ଚଳଚ୍ଚିତ୍ରରେ ନୂଆ ଯୋଡ଼ି ରୋହନ ଓ ତନୁଶ୍ରୀଙ୍କୁ ଦେଖିବାକୁ ମିଳିବ। ଶ୍ରୀ ବୀରବଲ ଏଣ୍ଟରଟେନମେଣ୍ଟ ଓ ଏଲ୍ଟି ବ୍ୟାନରରେ ଓ ପ୍ରସ୍ତୁତ ହେଉଥିବା ଏହି ଚଳଚ୍ଚିତ୍ର କାହାଣୀ ଗଣେଶ ରାମ ଅଗ୍ରୱାଲ ରଚନା କରୁଥିବା ବେଳେ ଚିତ୍ରନାଟ୍ୟ ନିର୍ଦ୍ଦେଶନା ଦେଉଛନ୍ତି ଲୁବୁନ ଟୁବୁନ ବୈଦ୍ୟନାଥ ଦାସ। ସଙ୍ଗୀତ ନିର୍ଦ୍ଦେଶନା ଏବଂ ସଂଳାପ ଓ ଗୀତ ରଚନା କରୁଛନ୍ତି ନିର୍ମଳ ନାୟକ। ଏହା ସହ ପ୍ରିୟରଞ୍ଜନ ଚିତ୍ର ଉତ୍ତୋଳନ କରୁଥିବା ବେଳେ କ୍ରିଏଟିଭ ହେଡ୍ ଅଛନ୍ତି ପ୍ରଣୟ ଜେଠୀ।
ଜାରି ରହିଛି ଘନ କୁହୁଡ଼ି। ଉପରମୁହାଁ ପାରଦ। ରାଜ୍ୟରେ ଘନ କୁହୁଡ଼ି ଜାରି ରହିଥିବା ବେଳେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସକାଳ 8:30 ମଧ୍ୟରେ 6ଟି ଜିଲ୍ଲା କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହ ଆଜି ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। ଏହା ସହ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବ। ସେପଟେ ଆସନ୍ତା 5 ଦିନ ପାଗ ଶୁଖିଲା ରହିବା ସହ 3 ଦିନ ମଧ୍ୟରେ ରାତିର ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସହ ଶୀତ ସାମାନ୍ୟ ବଢ଼ିବାର ସମ୍ଭାବନା। 5 ରାଜ୍ୟରେ ନିର୍ବାଚନ ନେଇ ଆଜି ହୋଇପାରେ ତାରିଖ ଘୋଷଣା। ଉତ୍ତରପ୍ରଦେଶରେ 6ରୁ 8, ପଞ୍ଜାବରେ ହୋଇପାରେ 3 ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ। କରୋନା କାଳରେ ନିର୍ବାଚନକୁ ନେଇ ଲାଗୁ ହୋଇପାରେ କଟକଣା। ଚଳିତ ବର୍ଷ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ମଣିପୁର ଓ ଗୋଆରେ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଜାରି ରହିଛି।
କାଶ୍ମୀରରେ ଆତଙ୍କବାଦ ବିରୋଧରେ ଅପରେସନ ଜାରି ରହିଛି। ଗତକାଲି ଦକ୍ଷିଣ କାଶ୍ମୀରର ପୁଲବାମାରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ସମସ୍ତ ଆତଙ୍କବାଦୀ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ଥିବା ସୂଚନା ମିଳିଛି। ମୃତ 3 ଆତଙ୍କବାଦୀଙ୍କ ମଧ୍ୟରେ ଜଣେ ପାକିସ୍ତାନର ନାଗରିକ ଥିବା ସୂଚନା ମିଳିଛି। ତେବେ ଆତଙ୍କବାଦୀଙ୍କ ନିକଟରୁ 2ଟି M4 carbine ଏବଂ ଗୋଟିଏ AK series rifle ଜବତ କରାଯାଇଛି। ଏହି ଏନକାଉଣ୍ଟର ପୁଲବାମାର ଚାନ୍ଦଗାମରେ ହୋଇଥିଲା। ଆତଙ୍କବାଦୀମାନେ ଏହି ଅଞ୍ଚଳରେ ଲୁଚି ରହିଥିବା ନେଇ ସୁରକ୍ଷା ବଳଙ୍କୁ ସୂଚନା ମିଳିଥିଲା। ପରେ ଅପରେସନ ଆରମ୍ଭ ହୋଇଥିଲା। ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କ ସନ୍ଦିଗ୍ଧ ଲୁଚି ରହିଥିବା ସ୍ଥାନକୁ ଘେରି ରହି ଆତଙ୍କବାଦୀଙ୍କୁ ବାହାରକୁ ଆସିବାକୁ କହିଥିଲେ, କିନ୍ତୁ ଆତଙ୍କବାଦୀମାନେ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ। ପରେ ସୁରକ୍ଷା ବାହିନୀ ପାଲଟା ଗୁଳି ଚାଳନା କରିଥିଲେ। ନୂଆବର୍ଷର ପ୍ରଥମ 5 ଦିନରେ ଏହା ପଞ୍ଚମ ଏନକାଉଣ୍ଟର।
ବାଉଁଶକୁ ବାଉଁଶ ଛନ୍ଦି ତିଆରି ହୋଇଥିବା ଅସ୍ଥାୟୀ ପୋଲ ଲୋକମାନଙ୍କ ସାହା ଭରସା। ଭଦ୍ରକ ବ୍ଲକ ଅଧୀନସ୍ଥ ସାହାଡ଼ ପଞ୍ଚାୟତ ସାନନ୍ଦପୁର ଗାଁକୁ ଯିବା ଆସିବା ପାଇଁ ତିଆରି ହୋଇଛି ଏହି ଅସ୍ଥାୟୀ ବାଉଁଶ ପୋଲ। ଗାଁକୁ ଦ୍ୱିଭାଗ କରୁଥିବା ମନ୍ତେଇ ନଦୀ ଗ୍ରାମବାସୀଙ୍କ ଯିବା ଆସିବାରେ ପ୍ରତିବନ୍ଧକ ସାଜିଛି। ଗାଁର 30ରୁ ଅଧିକ ପରିବାର ଏହି ବିପଦ ସଂକୁଳ ଅବସ୍ଥାରେ ପୋଲ ଉପରୁ ଦେଇ ଯାତାୟାତ କରନ୍ତି। ପିଲାମାନେ ସ୍କୁଲ ଯିବାଠାରୁ ଆରମ୍ଭ କରି ମେଡିକାଲ ଏବଂ ଜରୁରୀ କାର୍ଯ୍ୟ ପାଇଁ ନାହିଁ ନଥିବା ହଇରାଣ ହୁଅନ୍ତି। ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା ବେଳେ ଅନେକ ଥର ଏହି ବାଉଁଶ ପୋଲରୁ ଖସି ପଡ଼ି ଅନେକ ଆହତ ହୋଇଛନ୍ତି। ନଦୀରେ ଜୁଆର ପାଣି ମାଡ଼ି ଆସିଲେ ପହଁରି ପହଁରି ଛୁଆମାନଙ୍କୁ ନଦୀ ପାର କରାଇଥାନ୍ତି ଗ୍ରାମବାସୀ। ପୋଲଟି ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଅନ୍ୟପଟେ ଖୁବ୍ ଶୀଘ୍ର ଅନୁଧ୍ୟାନ କରି ନଦୀ ଉପରେ ବ୍ରିଜ ନିର୍ମାଣ କରାଯିବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଧାନ ଅମଳ ସମୟରେ ହାତୀ ଆସି ବ୍ୟାପକ କ୍ଷୟକ୍ଷତି କରିଥିଲେ। ଆଉ ଏବେ ଗତ 7 ଦିନ ହେଲା ବିନିକା ବ୍ଲକର କମିରା, ଭଣ୍ଡାର, ପାପି, ପିତେଇପାଲି ଆଦି ଗାଁରେ ହାତୀପଲ ଡେରା ବାନ୍ଧିଛନ୍ତି। ମହାନଦୀ ଡେଇଁ ଉଲୁଣ୍ଡା ବ୍ଲକ ସିଂହାସନ ଜଙ୍ଗଲରୁ ଆସି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି ଏହି ହାତୀପଲ। ହାତୀ ଯୋଗୁଁ ଏହି ଗାଁ ଗୁଡ଼ିକରେ ଲୋକେ ସନ୍ଧ୍ୟା ହେଲେ ଘରୁ ବାହାରି ପାରୁନାହାନ୍ତି। ଗାଁ ଲୋକେ ଧାର କରଜ କରି ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥିବା ବେଳେ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରାଯାଇଛି। ଅନ୍ୟପଟେ ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହେଉଥିବା ବେଳେ କ୍ଷତିପୂରଣ ବି ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ବିନିକା ଫରେଷ୍ଟର।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡର ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ଧରାକୋଟ, ସୋରଡ଼ା, ଭଞ୍ଜନଗରରେ ସ୍ୱାସ୍ଥ୍ୟଗତ ସମସ୍ୟା ସମୟରେ ଜରୁରୀକାଳୀନ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ସେଠାକାର ଲୋକେ। ରାସ୍ତାଘାଟ ସୁବିଧା ନଥିବାରୁ ଅନେକ ସମୟରେ ରୋଗୀଙ୍କୁ ଭାରରେ ବୁହାଯାଏ। ଅନ୍ୟ କେଉଁଠି ଆମ୍ବୁଲାନ୍ସ କର୍ମଚାରୀ ଖଟରେ ପକାଇ ରୋଗୀଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ନେଇଯାଇଥାନ୍ତି। ସେପଟେ ସାଧାରଣ ରୋଗୀଙ୍କ ଅବସ୍ଥା ଏପରି ଯଦି ଗର୍ଭବତୀଙ୍କ ଅବସ୍ଥା ଆହୁରି ଦୟନୀୟ। ନିର୍ବାଚନ ସମୟରେ ପୁଳା ପୁଳା ପ୍ରତିଶ୍ରୁତି ଦେଉଥିବା ନେତାମନ୍ତ୍ରୀଙ୍କୁ ଏବେ ପଞ୍ଚାୟତ ନିର୍ବାଚନ ସମୟରେ ଉଚିତ ଜବାବ ଦେବେ ବୋଲି ଗ୍ରାମବାସୀ କହିଛନ୍ତି। ଭଞ୍ଜନଗର ଉପଖଣ୍ଡର ବିଭିନ୍ନ ବ୍ଲକ ଅଧୀନରେ ଥିବା ଝିରଝିରା, ଗୁଡ଼ୁଗୁରୁମା ଓ ପୁଞ୍ଜିଆମ୍ବା, ତଡ଼ମ୍ବା, ବାଲିଙ୍କିଆ, କିରିଆ, ମିଟ୍ରିକଟା ଆଦି ସ୍ଥାନମାନଙ୍କରେ ଏବେ ସୁଦ୍ଧା ଭଲ ରାସ୍ତାଟିଏ ନାହିଁ। ଫଳରେ ଲୋକେ ନାନା ସମୟରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି।
କେନ୍ଦୁଝର ଜିଲ୍ଲାର ଟିକାରପଡ଼ା ଗାଁରେ କୁମ୍ଭକାର ଓ ଚାଷୀ ପରିବାର ବସବାସ କରନ୍ତି। ଏହି ଗାଁରେ ଚାଷୀ ଏକର ଏକର ପନିପରିବା ଚାଷ କରିଥାନ୍ତି। ବିଭିନ୍ନ ମାଟି ସାମଗ୍ରୀ ତିଆରି କରି ପରିବାର ପ୍ରତିପୋଷଣ ମଧ୍ୟ କରିଥାନ୍ତି। ଏଠାରେ କାରଖାନା ହେଲେ ବିଭିନ୍ନ ସାମଗ୍ରୀ ତିଆରି ପାଇଁ ଆଉ ଉପଯୁକ୍ତ ମାଟି ପାଇବେ ନାହିଁ କାରିଗର। ଅନ୍ୟପଟେ ଚାଷ କାର୍ଯ୍ୟ ବି ବେଶ ପ୍ରଭାବିତ ହେବ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ରାଉରକେଲା, ବାରିପଦା ଓ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟକୁ ଶହ ଶହ ଟ୍ରିପ୍ ପରିବା ଏଠାରୁ ଯାଇଥାଏ। ତେଣୁ ଏଠାରେ ଅନ୍ୟ କୌଣସି କଳକାରଖାନା ନ କରି କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କାଦଗଡ଼ଠାରେ MAML ବାର୍ଷିକ 14.3 MPa pellet pig iron ore concentrate ଡ୍ରାଇବେସିସ୍ ଦ୍ୱାରା ଉତ୍ପାଦନ କରିବା ପାଇଁ ଆଇରନ୍ ଓର୍ ବେନିଫିଏସନ୍ ପ୍ଲାଣ୍ଟ ସ୍ଥାପନ କରିବ। ଏଥିପାଇଁ ଭାରତ ସରକାରଙ୍କ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ନିୟନ୍ତ୍ରଣ ମନ୍ତ୍ରାଳୟକୁ ଆବେଦନ କରାଯାଇଛି।
ଯାଜପୁର ରୋଡ ରେଳ ଷ୍ଟେସନ ଆଗରେ ହୋଟେଲ ମ୍ୟାନେଜରକୁ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ। ଗତ 26 ତାରିଖ ଦିନ ହୋଟେଲ ମ୍ୟାନେଜର ବେଣୁଧର ପୃଷ୍ଟି ଓ ରୁମ୍ ସର୍ଭିସ ମ୍ୟାନ୍ ଆଲୋକ କୁମାର ମହାନ୍ତି 107 ନମ୍ବର ରୁମ୍ରେ ଶୋଇଥିଲେ। ହଠାତ୍ କିଛି ସମୟ ପରେ ଆଲୋକ ହୋଟେଲ କ୍ୟାସ୍ ବାକ୍ସରୁ ଟଙ୍କା ଚୋରି କରୁଥିବା ଦେଖିବାକୁ ପାଇଥିଲେ। ଏଥିରେ ସେ ଆପତ୍ତି କରିଥିଲେ। ଏହି ଘଟଣାକୁ ନେଇ ଆଲୋକ ଓ ବେଣୁଧରଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯାହାଫଳରେ ମାଲିକଙ୍କୁ ଆଲୋକ ହୋଟେଲରୁ ଚୋରି କରୁଥିବା କହିବାକୁ ଚେଷ୍ଟା କରୁଥିବା ସମୟରେ ଆଲୋକ ଏକ ହାତୁଡ଼ିରେ ବେଣୁଧରକୁ ପିଟି ଦେଇଥିଲେ। ଏଥିସହିତ ମୋବାଇଲ ଏବଂ 5000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ହୋଟେଲ ମାଲିକ ଏହି ଘଟଣାକୁ ନେଇ ଯାଜପୁର ରୋଡ ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ କଟକ ରେଳ ଷ୍ଟେସନ ନିକଟରେ ଚଢ଼ାଉ କରି ଆଲୋକକୁ ଗିରଫ କରିବାରେ ସଫଳ ହୋଇଛି।
ନଦୀରେ ଭାସିଯାଇ ବୃଦ୍ଧଙ୍କ ମୃତ୍ୟୁ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସୋସୋ ଥାନା ବିଦ୍ୟାଧରପୁର ଗାଁରେ। ନାଣ୍ଡୁ ଦେହୁରୀ ସାଳନ୍ଦୀ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ସେଠାରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଗଞ୍ଜାମ ଜିଲ୍ଲା ଆସିକା ନିକଟସ୍ଥ ବଡ଼ ନଦୀରୁ ବାଲି ଚୋରାଚାଲାଣ ଖବର ପାଇ ଆସିକା ତହସିଲଦାର ଚଢ଼ାଉ କରିଥିଲେ। ଚଢ଼ାଉ କରି ଗୋଟିଏ ଟ୍ରାକ୍ଟର ଓ ଗୋଟିଏ ହାଇୱା ଗାଡ଼ିକୁ ଜବତ କରିଛନ୍ତି ତହସିଲଦାର। ବାଲି ଚୋରାଚାଲାଣ ଅଭିଯୋଗରେ ହାଇୱା ଗାଡ଼ିରୁ 25,560 ଟଙ୍କା ଜୋରିମାନା ଆଦାୟ ହୋଇଥିବା ବେଳେ ଟ୍ରାକ୍ଟରରୁ 12,605 ଟଙ୍କା ଫାଇନ୍ ଆଦାୟ ହୋଇଛି। ତେବେ ଆଗାମୀ ଦିନରେ ଏଭଳି ଚଢ଼ାଉ ଜାରି ରହିବ ବୋଲି ଆସିକା ତହସିଲଦାର ସୂଚନା ଦେଇଛନ୍ତି।
ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଚେରୁଆପଡ଼ା ରେଳ ଲାଇନ୍ ନିକଟରେ ଥିବା ଏକ ପରିତ୍ୟକ୍ତ ଡ୍ରେନ୍ ଭିତରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଠାବ କରିଛି ପୋଲିସ। ଯେଉଁ ସ୍ଥାନରେ ମୃତଦେହ ପଡ଼ିଛି ତାହା ମୁଖ୍ୟ ରାସ୍ତାରୁ ପ୍ରାୟ 25 ଫୁଟ ତଳେ ରହିଛି। ତେବେ ଦୁର୍ବୃତ୍ତ ଲୁଟ୍ କରିବା ବେଳେ ମାଡ଼ ମାରି ତଳକୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବୁର୍ଲା ମେଡିକାଲକୁ ପଠାଇଛି ପୋଲିସ। ସେପଟେ ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭିକୁ ମଧ୍ୟ ଯାଞ୍ଚ କରୁଛି ପୋଲିସ।
କଳାହାଣ୍ଡି ଜିଲ୍ଲାରେ ଖରିଫ ଋତୁରେ ଧାନ ସଂଗ୍ରହ ପ୍ରକ୍ରିୟା ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ 40 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖିଛି ଜିଲ୍ଲା ଯୋଗାଣ ବିଭାଗ। କିନ୍ତୁ ଜିଲ୍ଲାର ସମସ୍ତ ଧାନ ମଣ୍ଡିରେ ଅସୁରକ୍ଷିତ ଭାବରେ ଜମି ରହିଥିବା ଦେଖିବାକୁ ମିଳୁଛି। ତେବେ ଶୀତ କାକରେ ଖୋଲା ଆକାଶ ତଳେ ଚାଷୀ ନିଜ ବର୍ଷକର କଷ୍ଟ ଉପାର୍ଜିତ ଧାନକୁ ନେଇ ଚାହିଁ ବସିଛି, କେବେ ଆସିବେ ଏବଂ ଆଉ କିଣା ହେବ ଧାନ। ମିଲର୍ସ କ୍ୱିଣ୍ଟାଲ ପ୍ରତି 6ରୁ 7 କେଜି କଟନୀ ଛଟନୀ କରୁଥିବାରୁ ଚାଷୀ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଜିଲ୍ଲାର ରଣମାଳ ଧାନ ମଣ୍ଡିରେ 6 କେଜି କଟନୀକୁ ବିରୋଧ କରିଛନ୍ତି ଶତାଧିକ ଚାଷୀ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ।
ନମସ୍କାର।